ସକଳ ସୁର ଅସୁର ମନ ଭୟଙ୍କର ବୀର ପଞ୍ଚାନନ ନମୋ ନମଃ। ଶିବ ଶିବର ନୀଳାବତୀ ମନୋରଞ୍ଜନତେ ନମୋ ନମଃ।
ହେ ମହାରାଜା ଧୀରାଜେଶ୍ୱର,
ଏ ଯୋ ବେତ୍ର ହସ୍ତକୁ ଏ ଆମ୍ଭ ସିଂହ ଦ୍ୱାର ଅତି ଜାଗ୍ରତ କରିବ।
ଯେ ଆଜ୍ଞା ପ୍ରମାଣ ମଣିମା, ହେ ବ୍ୟକ୍ତହସ୍ତ, ମହାରାଜା ହିରଣ୍ୟକଶ୍ୟପ ପୁଣି ଦୈତ୍ୟ କୁଳର ମହାନାୟକ, ପୁଣି ବୀରାଧି ବୀରବର ଅମରାରୀ କଟକର ଅଧୀଶ୍ୱର ମହାରାଜା କାଶ୍ୟପଙ୍କର ଆଦେଶ ହୋଇଅଛି ଆମ୍ଭ ସିଂହଦ୍ୱାରେ ଅତି ଜାଗ୍ରତରେ ଜଗିଥାଅ।
ଏ ମନ୍ତ୍ରୀ ଜୟ
ହେ ମହାପ୍ରଭୁ ରାକ୍ଷସ କୁଳର ଷଣ୍ଢ,
ଆମ୍ଭ ପ୍ରାଣକ କର୍ତ୍ତା, ହେ ଅଚଳ ଅଚଳ ସମ୍ପଦ ଦାୟକ, ପୁଣି ହେ ଆମ୍ଭ ଅସୁର ବୀରମାନଙ୍କ ଦାୟକ,
ଆଚ୍ଛା,
ଯେଉଁ ଈଶ୍ୱର ଅଛନ୍ତି ତାହାକୁ ଥରେ ପ୍ରାର୍ଥନା କରିବା ଯୁକ୍ତ କି ନିଯୁକ୍ତ ତାହା ବାଦେ ପ୍ରକାଶ କର।
ହେ ମହାରାଜା ଧୀରାଜେଶ୍ୱର, ପ୍ରଲମ୍ବ ଜଗଦୀଶ୍ୱର ସ୍ଥିତି ସହାରା କାରଣ ସର୍ଗପହ ବର୍ଗପହ ଦ୍ୱାରା ତ୍ରୈଲୋକ୍ୟେଶ୍ୱର ଶିବ। ଆପଣ ଯେଉଁ ଦେବ ଦେବ ମହାଦେବ ଅକର୍ମ କର୍ମଦାୟକ ଶିବଙ୍କର କଥା କହୁଛନ୍ତି, ସେ ହେଉଛନ୍ତି ଏ ଅମରାରୀ କଟକ ରାଜ୍ୟର ଇଷ୍ଟଦେବ, ପୁଣି ଆପଣଙ୍କର ଇଷ୍ଟଦେବ।
ଠିକ, ନିଶ୍ଚୟ।
ତେଣୁକରି ତାହାଙ୍କୁ ଭକ୍ତି ଭରା ଥରେ ପ୍ରାର୍ଥନା କର ଉଚିତ ହେ ମହାରାଜା ରାଜେଶ୍ୱର।
ତେବେ ଓମ୍ ତ ହର ହର ଶିବ ଶଙ୍କର ଶିବ ଶଙ୍କର, ଗୌରୀବର ଗୌରୀବର ଜୟତ ବିଶ୍ୱମ୍ବର। ଧୃତ କିଙ୍କିଣୀ ଧୃତ କିଙ୍କିଣୀ ରିଣି ଝିଣି ରିଣି ଝିଣି ଝଟକ ଝଟକ ଚଲାୟ ଧ୍ୟେୟଂ ଧ୍ୟେୟଂ ଖମ୍ବିତ ହର ଶିବ ଶଙ୍କର।
ଆଚ୍ଛା,
ତନ୍ତର ମନ୍ତର ଦୁହିତାର ପଦେ ହର ହର ଖଡ଼ଗ କର ଖର୍ବ ଦର୍ପ ସମେତ କୃପା କର।
ଠିକ, ଆଚ୍ଛା,
ଶିବଂ ଶିବଂ ଦୁଃଖ ବିନାଶନ ମଂ ମଂ ମଦନ ବ୍ରତେ ଗଂ ଗଂ ପାଦଂ ଗେୟଂ ଗେୟଂ ଗଣନାଥ କୁମାରୟଂ ଭୃଙ୍ଗେ ନଟନ୍ତି ଈଶ୍ୱର।
ଠିକ, ଆଚ୍ଛା,
ଶିବଂ ଶିବଂ ଭୋଳଲିଙ୍ଗଂ ଧେତା ଧେତା ଧିମି ଧିମି ଖିଟା ମମ ପର୍ବତ ମନ କୋପଡ଼ଂ କୋପଡ଼ଂ ଥ ଥ ଥମ୍ବିତ ହୟ ମର୍ଦଳ।
ଠିକ।
ନୃତ୍ୟେ ନୃତ୍ୟେ ବିରଟି ବିରଟି ରଙ୍ଗ ନାଚ ବିଚିତ୍ର ତାଣ୍ଡବ। ଜଗନ୍ନାଥ।
ଜୟ ତ୍ରିଲୋଚନ ଶରଣ ଦିନଦନ ଦୁରିତ ଧ୍ୱଂସନ ତରୁଣ ଅରୁଣ ସୁଗଠିତ ଜଟାଜୁଟ ଲୁଚିତ କୁଚିନି ସପ୍ତ ଶଶିଧର ଶଙ୍ଖ କ୍ଷୀର ରଦନ କାମ ତୁଷାର ରୁଚିର ଶ୍ଵେତ ସାରସ ସୁର ସରିତ ବିକାଶ କଣ୍ଡେ ଖଚିତ କଟାର କୁଣ୍ଡଳ ଚଣ୍ଡକରକର ଚଞ୍ଚଳ ଚଞ୍ଚଳ ନୀଳକଣ୍ଠେ କୁଣ୍ଡଳୀୟ ଦେହ ପଟ ଆସଇ ରାକ୍ଷସ ତଳ ଦଳନ ତ୍ରିଶୂଳ କାଳ ନାଳ କରାଳ ଜାଳ ସୁକଳିତ କରସ୍ଥଳ ସୁଜରିତ ସୁଘଟିତ ଘଟିତ ଘଣ୍ଟି ଟଣଟଣ ଘୋଷଣ ନାଟ୍ୟ ସାରାଗ୍ରି ସହି ସକଳ ସୁରଗଣ ରୋକ୍ଷ ଚାରଣ ଇନ୍ଦ୍ର ନୈତ ଚନ୍ଦ୍ର ଦେବଗଣ ନୃତ୍ୟ ସୁଗତ ଚଢ଼ାଶୟ ଏହି ନବଳି ଦୁଃଖ ବିନାଶନ ଗତିନାଥ ଈଶ୍ୱର ଗତିନାଥ ଈଶ୍ୱର ଗତିନାଥ।
କି ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାପ୍ରଭୁ କ୍ଷୀରାବ୍ଧି ଚନ୍ଦ୍ର,
ଏ ଯୋଉ ପ୍ରାର୍ଥନା ମାନ କାହାକୁ କରୁଅଛ?
ସେ ପ୍ରାର୍ଥମାନ ଯୋଉ ଈଶ୍ୱର ମୂର୍ତ୍ତି ଅଛନ୍ତି ତାହାଙ୍କୁ କରାଯାଉଛି ମହାରାଜ।
ତେବେ ସେ ଈଶ୍ୱର ବୋଲିବାର କିପରି ମୂର୍ତ୍ତି ତାହା ବାର ବର୍ଣ୍ଣନା କର।
ହେ ମହାରାଜା ଧୀରାଜେଶ୍ୱର, ଶମ୍ଭୁଈଶ ପଶୁପତି ଶିବ ଶ୍ରୀ ମହେଶ୍ୱର ଈଶ୍ୱର ସର୍ବ ଈଶ୍ୱର ଶଙ୍କର ଚନ୍ଦ୍ରଶେଖର ଭୂତେଷୁ ଖଣ୍ଡ ପରଶୁ ଗିରୀଶ ଗିରୀଶ ମୂଳ ମୃତ୍ୟୁଞ୍ଜୟ କୃତିବାସ ପିନକା ପ୍ରଥମାଧୀଶ ଉଗ୍ର କପତୀଶ ଶ୍ରୀକଣ୍ଠ ସିଦ୍ଧିକଣ୍ଠ କପାଳ ଭୃତ୍ୟ ବାମଦେବ ମହାଦେବ ହର ସର୍ଗ ହର ଭାର୍ଗ ସ୍ତମ୍ଭକ ତ୍ରିପୁରାନ୍ତକ ଭବ ଭୀମ ସ୍ଥାଣୁ ରୁଦ୍ର ଉମାପତି ମହେଶ୍ୱର। ଏହିପରି ଭାବରେ ଏ ତ୍ରିପୁର ମଧ୍ୟରେ ଯୋଉ ଈଶ୍ୱର ମୂର୍ତ୍ତି ଅଛନ୍ତି ସବୁ ପ୍ରକାର ଧବଳମୟରେ ପୂରିତ ହୋଇ ଅଛନ୍ତି ମହାରାଜା ଅଧିରାଜେଶ୍ୱର।
ମହାମନ୍ତ୍ରୀ
ମହାରାଜ,
ବିଘ୍ନ ଭୟ ଭଟ ଗାୟକ ପରିହାସିକ
ଆଚ୍ଛା,
ଇତିହାସ ପୁରାଣଶ୍ଚ ଏ ଯୋ ସଭା ସପ୍ତାଙ୍ଗ ଲକ୍ଷଣ।
ଠିକ।
ଏହିପରି ଭାବେ ଆମ୍ଭର ସଭା ପରିପୂର୍ଣ୍ଣ ଅଛି।
ହେ ମହାରାଜା ଧୀରାଜେଶ୍ୱର, ବିଦୁଷଗୟ ଭଟ ଗାୟକ ପରିହାସିକା ଇତିହାସ ପୁରାଣଶ୍ଚ ସଭା ସପ୍ତାଙ୍ଗ ଲକ୍ଷଣ। ଆପଣ କହିବା ଅନୁସାରେ ଆମର ଏ ରାଜସଭାଟି ସପ୍ତାଙ୍ଗ ଲକ୍ଷଣରେ ପରିପୂର୍ଣ୍ଣ ହୋଇଅଛି ଦାନବ କୁଳ ଶ୍ରେଷ୍ଠ।
କି ହେ ବିପ୍ରଜିତ ମନ୍ତ୍ରୀ ପ୍ରଧାନ ମାନେ,
ହେ ମହାରାଜା ଧୀରାଜେଶ୍ୱର,
ତେବେ ଏ ଆମ୍ଭ ସୁର ବୀର ମାନେ ଏ ସ୍ୱର୍ଗ ମର୍ତ୍ତ୍ୟ, ପାତାଳ, ଏ ତ୍ରିପୁର ଭ୍ରମଣ କରି ଆମ୍ଭର ସକଳ ଜୟ ବାଞ୍ଛା ଗାନ କରୁଅଛନ୍ତି କି?
ହେ ମହାରାଜା ଧୀରାଜେଶ୍ୱର, ଆମ୍ଭର ବୀର ମାନେ ଆପଣଙ୍କର ରାଜତ୍ୱ ପାଇଁ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିପୁର ଭ୍ରମଣ କରି ଦେବତା ବ୍ରାହ୍ମଣ ମାନଙ୍କୁ ନିୟତେ ବାଧାବିଘ୍ନ ନ ଦେଇ ଆମ୍ଭର ଲୋକେ ଆମ୍ଭର ସକଳ ବାଞ୍ଛା କରୁଅଛନ୍ତି। ହେ ମହାରାଜା ଧୀରାଜେଶ୍ୱର।
ମହାମନ୍ତ୍ରୀ, ତେବେ ସଙ୍ଗୀତ କିପରି ଉତ୍ପତ୍ତି ହେଲା ତାହା ବାଦ ପ୍ରକାଶ କର।
ମହାରାଜ, ହେ ମହାରାଜା ଧୀରାଜେଶ୍ୱର, ଦେବଗୋଷ୍ଠୀ ସଭା ମଧ୍ୟେ ଈଶ୍ୱର ନୃତ୍ୟ କାରକ ଘର ଛିଦ୍ରତା ସାରେ ଗାମା ପାଧାନି।
ଏହାର ପ୍ରଥମ ଅକ୍ଷର?
ଏହାର ପ୍ରଥମ ଅକ୍ଷର ସା ହେଲା ମହାରାଜ।
ଆମ୍ଭ ସଭାରେ ସାବେରୀ ରାଗ ଉଚ୍ଚାର କର।
ହେ ଆଜ୍ଞା ମଣି, ହେ
ହେ ମାତୃଦେବ,
ଦୁତି ମାତାଙ୍କର ସୁତ, ପୁଣି କଶ୍ୟପ ମହର୍ଷିଙ୍କର ପୁତ୍ର, ନାମ ତାଙ୍କର କାଶ୍ୟପ। ତାଙ୍କରି ରାଜାଜ୍ଞା ହୋଇଅଛି। ତାଙ୍କରି ରାଜସଭାରେ ସମସ୍ତ ପଣ୍ଡିତମାନଙ୍କ ଉପସ୍ଥିତିରେ ଏବଂ ରାଜ ପରିଷଦ ମାନଙ୍କର ଉପସ୍ଥିତିରେ ସଙ୍ଗୀତ କାର୍ଯ୍ୟକ୍ରମରେ ସାବେ ରାଗ ବିଚାର କର।